ସେଇଦିନ ତମ ଘରେ ନେଇ ଆସିଥିଲି। ଆଉ କି ପ୍ରଶ୍ନର ଉତ୍ତର ଦେବି ମୁଁ?
ସେତିକି ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହଁ।
ଆଉ କେତେ ପନିଶମେଣ୍ଟ ଦେଲେ ତମ ମାନଙ୍କର ଶାନ୍ତି ହବ କୁହନ୍ତୁ? ଆପଣଙ୍କ କଥାରେ ମୁଁ ରାଜି।
ତମେ ଆମ ରାୟ ଚୌଧୁରୀ ଘରକୁ ବୋହୂ ହେଇ ଯାଇପାରିବ?
ବାବୁ,
ନମସ୍କାର ମଉସା, ନମସ୍କାର ବିନୟ ଭାଇ।
ନମସ୍କାର। ହେଲେ ଆପଣ ପୁଣି ଆମ ଘରେ?
ଏ କଥା ମୁଁ କହୁନି, ବରଂ ଆଜ୍ଞା ଦୂତ ହେଇ ମାଙ୍କ ସୁଚିନ୍ତିତ ମତାମତ ନେଇ ମୁଁ ଆସିଛି। ଆଚ୍ଛା ବିନୟ ଭାଇ, ଏଇ ଚିଠିଟା ନିଅ। ଏଇ ଚିଠି ପଢିଲେ ତମେ ସବୁ ବୁଝିପାରିବ।
ବାପା, ରାଣୀ ସାହେବା ଏ ଚିଠିରେ ଲେଖି ଜଣେଇଛନ୍ତି, ସେ ଆମ ସୁରଭିକୁ ତାଙ୍କ ଘରକୁ ବୋହୂ କରିକିରି ନେବେ।
ଏ କଣ କହିଲୁ ବିନୁ?
ହଁ ବାପା,
ଆରେ କଣ କହିଲୁ? ରାଣୀ ସାହେବା ମୋ ସୁରଭିକୁ? ହେ ପ୍ରଭୁ, ହେ ଭଗବାନ, ମୋର ଆଜି କେତେ ବଡ ଭାଗ୍ୟରେ ବିନୁ, ମୋ ସୁରଭି ଆଜି ରାଜା ଘରର ବୋହୂ ହବ।
ତାଙ୍କ ଘରକୁ ବୋହୂ କରି ନେବେ। ହଁ ବାପା, ମୁଁ ଯାଉଛି, ଏ ଖବରଟା ଗାଁ ସାରା ସମସ୍ତଙ୍କୁ ଜଣେଇ ଦେଇ ଆସିବି। ଆମ ସୁରଭି ନା ରାଣୀ ସାହେବା ଘରକୁ ବୋହୂ ହେଇକିରି ଯିବ। ମୁଁ ଯାଉଛି, ଏ ଖବରଟା ଗାଁ ସାରା ସମସ୍ତଙ୍କୁ ଜଣେଇଦେବି। ମୁଁ ଆସୁଛି ବାପା।
ହେ ଠାକୁରେ, ତମେ ପ୍ରକୃତରେ ମହାନ ଠାକୁରେ, ତମେ ପ୍ରକୃତରେ ମହାନ। ଆଜି ମୋର କେତେ ବଡ ଭାଗ୍ୟ, ଆଜି ମୋର କେତେ ବଡ ଭାଗ୍ୟ, ମୋ ସୁରଭି ଆଜି ରାଜା ଘରର ବୋହୂ ହବ। ବାବୁ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଯିବି ଆଉ ଆସିବି।
ଶୁଣନ୍ତୁ ମଉସା, କଣ ଭାଉଜ ଚୁପଚାପ ଠିଆ କଣ? ଓ, ସେଦିନ କଥା ବୋଧେ ଏପର୍ଯ୍ୟନ୍ତ ମନରୁ ଭୁଲିନ। ହଁ, ସେଦିନ କଥା ପାଇଁ ମା ତାଙ୍କର କ୍ଷମା ଚାହିଁଛନ୍ତି। ଆଉ ତମେ ଯଦି କ୍ଷମା ନ ଦିଅ, ତାହେଲେ ମୁଁ ମାଙ୍କ ତରଫରୁ କାନ ଧରି କ୍ଷମା ମାଗି ନଉଛି। ଆଉ ହଁ ଭାଉଜ, ମାଙ୍କ ତରଫରୁ ଏ ମୁଦିଟା ଦେଇଛନ୍ତି ଆଉ କହିଛନ୍ତି କୌଣସି ପରିସ୍ଥିତିରେ ଏ ମୁଦିଟା ଯେମିତି ହଜି ନଯାଏ, କାରଣ ଇଏ ହଉଛି ରାୟ ଚୌଧୁରୀ ଖାନଦାନର ମୁଦି। ଭାଉଜ, ଏ ଅର୍ଥବଳ ଦେବତାଙ୍କର ଆଶୀର୍ବାଦ ଦିଅନ୍ତୁ। ଆସୁଛି, ନମସ୍କାର।
ନା, ଏ ବାହାଘର ମୁଁ କେବେ ହେଲେ କରେଇ ଦେବିନି। ସୁରଭିର ସୁଖ ଶାନ୍ତି ମୁଁ କେବେ ହେଲେ ଦେଖେଇ ପାରିବିନି। ସିଏ ସେ ଘରର ମାଲିକାଣୀ ହେଇପାରିବନି, ସିଏ ହବ ସେ ଘରର ଚାକରାଣୀ। କେବଳ ଆଖିରେ ଲୁହକୁ ଓଠ ରଖି ସେ କେବଳ ବଞ୍ଚିବ, କାରଣ ମୁଁ ହଉଛି ପଲ୍ଲବୀ। ମୁଁ ଯାହା କହେ, ଯାହା କରେ, that's final.
Pallavi, ଆରେ ମତେ କୋଉଠି ଟିକେ ଲୁଚେଇ ଦିଅ।
ସାର୍, ଆପଣ ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛ, କଣ ହେଇଛି?
ଆରେ ସେ ଶଳା ସୁମନ ରାୟ ଚୌଧୁରୀ ଇନ୍ସପେକ୍ଟରଟା ବିଚାରା ମୋ ପିଛା ପଡ଼ିଯାଇଛି। ପ୍ଲିଜ ମତେ କୋଉଠି ଟିକେ ଲୁଚେଇ ଦିଅ, ପ୍ଲିଜ ପ୍ଲିଜ।
ଠିକ ଅଛି, ତୁମେ ଭିତରକୁ ଚାଲିଯାଅ, ସିଏ ଆସିଲେ ମୁଁ ତାଙ୍କ କଥା ବୁଝିବି। ଶୀଘ୍ର ଯାଅ। ଆରେ ସୁମନ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ବସିନି ଭାଉଜ, ଆକ୍ଚୁଆଲି ଗୋଟେ ଆଣ୍ଟି ସୋସିଆଲକୁ ଫଲୋ କରି ଆସିଛି। ଲକ୍ଷ୍ୟ କରି ସେ ଗାଡ଼ିରୁ ଓହ୍ଲେଇ ଏଇ ଘର ଭିତରକୁ ଆସିଛି, ତେଣୁ ଏଇଟା ବି ବୁଝିବାକୁ ଚାଲି ଆସିଲି।
କାଇଁ ନାଇଁ ତ, ସେମିତି ଆମ ଘର ଭିତରକୁ କେହି ପଶି ଆସୁନାହାନ୍ତି। ଆପଣ ବୋଧେ ଦେଖିବାରେ ଭୁଲ କରିଥାଇପାରନ୍ତି।
କିନ୍ତୁ
ଦେଖନ୍ତୁ, ଯଦି ସନ୍ଦେହ ହେଉଛି ଘର ସର୍ଚ୍ଚ କରିପାରନ୍ତି।
ନାଇଁ ଭାଉଜ, ନାଇଁ, ସେମିତି କିଛି ନାହିଁ। ଆଚ୍ଛା ଠିକ ଅଛି, ମୁଁ ଆସୁଛି।
ଶୁଣନ୍ତୁ, ଆମ ଦୁଆର ମୁହଁରୁ ଏମିତି ଖାଲି ଖାଲି ଚାଲିଗଲେ ଆମର ମନ ଦୁଃଖ ହବନି? ତା ଛଡ଼ା ସମସ୍ତେ ତ ବାହାଘରରେ ବ୍ୟସ୍ତ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ଆଶ୍ଚର୍ଯ୍ୟ, ସେ ଲୋକଟାକୁ ଲକ୍ଷ୍ୟ କରିଛି, ଗାଡ଼ିରୁ ଠିକ ଏଇ ଜାଗାକୁ ଆସିଛି। But bad luck. ଯଦି ମୁଁ ସେ ଲୋକଟାକୁ ଧରି ଦେଇ ପାରିଥାନ୍ତି, ହୁଏତ ଗୋଟେ ଆଣ୍ଟି ସୋସିଆଲ ଗ୍ରୁପର ଗୋଟେ ର୍ୟାକେଟର ପର୍ଦ୍ଦାଫାଶ କରିଦେଇ ପାରିଥାନ୍ତି।
ନମସ୍କାର ଇନ୍ସପେକ୍ଟର।
ତମେ?
ହଁ, ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ଆପଣଙ୍କ ଗାଡ଼ିଟା ଏଠି ଥୁଆ ହେଇଛି। ଭାବିଲି ଆପଣଙ୍କ ସହିତ ଟିକେ ସାକ୍ଷାତ କରି ଚାଲିଯିବି।
କିନ୍ତୁ ମୋର ସନ୍ଦେହ ହଉଛି, ସେ ଗାଡ଼ିରୁ ଖସି ଆସିଥିବା ଲୋକଟା ତମେ ନୁହେଁ ତ?
କିଛି ପ୍ରମାଣ ଦେଇପାରିବ?
ମୋ ପାଖରେ ଯଦି ପ୍ରମାଣ ଥାନ୍ତା, ତାହେଲେ ତମ ହାତରେ ହ୍ୟାଣ୍ଡକଫ ପକେଇ ଏ ବିଚ୍ ରାସ୍ତା ଉପରେ ତମକୁ ଘୋଷାରି ଘୋଷାରି ନେଇଯାଇଥାନ୍ତି।
ହୁଏତ ସେ ଦୁର୍ଭାଗ୍ୟଟା ଏ ଅନଳ ପାର୍ଜସୀ ଭାଗ୍ୟରେ ଆସିବନି। ଆଉ ଯୋଉଦିନ ସେ ସମୟଟା ଆସିବ, ତମ ପାଦ ତଳର ମାଟି ନଥବ, ମାଟି।
ମୋ ପାଦ ତଳର ମାଟି ହୁଏତ ନଥାଇପାରେ, କିନ୍ତୁ ଏ ସୁମନ ରାୟ ଚୌଧୁରୀ ନିଶ୍ଚିତ ଥିବ। ଓ ତମେ ମନେ ରଖ ଅନଳ, ସେଦିନ ତୁମ ପାଇଁ ସେଣ୍ଟ୍ରାଲ ଜେଲର ଗେଟଟା ସବୁଦିନ ପାଇଁ ଖୋଲା ଥିବ।
ଶୁଣ,
ଆସୁଛେ।
ସରବତ ପିଇ ଦେଇ ଯାଆନ୍ତୁ।
ଓହୋ, ସରବତଟା ପିଇ ଦେଇ ଯାଆନ୍ତୁ ନା। ବନ୍ଧୁ ଘରକୁ ଆସି ଯଦି ସରବତଟା ପିଇ ନଗଲେ ତାହେଲେ ଇନଡିସେଣ୍ଟ ହବନି।
ସରବତ ପିଇବି ନିଶ୍ଚିତ, ହେଲେ ସେଇଦିନ ପିଇବି ଯୋଉଦିନ ସୁରଭିକି ବାହା ହୋଇ ଏ ଘରୁ ବୋହୂ କରି ନେଇକିରି ଯିବି। ହଁ ମିଷ୍ଟର ଅନଲ, ଗୋଟେ ବନ୍ଧୁ ହିସାବରେ ଏ ସରବତ ମାଧ୍ୟମରେ ତମକୁ ଇନଭାଇଟ ରହିଲା। ମୋ ବାହାଘରେ ବରଯାତ୍ରୀ ହୋଇ ନିଶ୍ଚିତ ଆସିବେ, କାହିଁକି ନା ସୁରଭି ସହିତ ମୋ ନିର୍ବନ୍ଧ ସରିଯାଇଛି। ଆସନ୍ତା 21 ତାରିଖ ବାହାଘର, ଭୁଲିବେନି, ନିଶ୍ଚୟ ଆସିବେ।
ସୁରଭି କେବେ ବାହା ହେଇପାରେ ନା। ସୁରଭି କେବଳ ଏ ଅନଳ ପାର୍ଜସୀର। ସେଦିନ ସେ ମତେ ଯୋଉ ପ୍ରକାର ଅପମାନ ଦେଇଛି, ତାର ମୁଁ କଡ଼ା ଗଣ୍ଡା କରି ହିସାବ ଦେବି। Hello, yes, Anal Parjoshi from the side. ଆରେ ରାଣୀ ସାହେବା, ଆରେ କୁହନ୍ତୁ ନା, ମୁଁ ଆପଣଙ୍କ କି ସେବାରେ ଆସିପାରେ? What? Murder? ପୁଣି ଆପଣଙ୍କ ପୁଅ ବୋହୂଙ୍କର? ଠିକ ଅଛି, ଠିକ ଅଛି, କୁହନ୍ତୁ।
ଶୁଣ, ବିଚ୍ ପାଖରେ ବମ୍‌ଟା ସେଟ୍ କରିବ। ଗାଡ଼ି ପାସ୍ ହେବା ମାତ୍ରେ ବମ୍ ଯେମିତି ବ୍ଲାଷ୍ଟ ହେବା ଦରକାର। କାହାରି ଚିହ୍ନ ବର୍ଣ୍ଣ ନ ରହେ। କାମଟା ସିକ୍ରେଟରେ କରିବ। ଆଡଭାନ୍ସ ବଦଳକୁ ମୁଁ 2 ଲକ୍ଷ ଟଙ୍କା ପଠେଇବି, ବାକି କାମ ପରେ। ରହିଲି।
ସୁମନ ରାୟଚୌଧୁରୀର ବଇନା ଆସିଗଲା। ମୁଁ ଅନଳ ମାନେ ନିଆଁ, ପାଉଁଶ ତଳର ନିଆଁ ନୁହେଁ, ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ। ମୁଁ ହଉଛି ତପ୍ତ ଆଗ୍ନେୟଗିରିର ନିଆଁ, ଯୋଉଥିରୁ କେବଳ ତରଳ ଲାଭା ବାହାରେ। ଆଉ ବାହାଘର ପୁଣି ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀର।
ଏ ରଘୁ, ଏ ରଘୁ, ଆରେ ସମସ୍ତଙ୍କୁ କହିଦେ ଘରଟାକୁ ଭଲ ଭାବରେ ସଜାଇ ଦିଅନ୍ତୁ। ରଜନୀଗନ୍ଧା ଫୁଲରେ ଯେମିତି ଅବିନାଶ ଦାସ ମହାପାତ୍ରର ବାସଭବନଟା ଆଜି ମହକି ଯାଉ। ଆଜି ମୋର ଦିଟା ପୁଅ ବାହା ହେଇ ଆସୁଛନ୍ତି। ବଡ ପୁଅ ବିବେକ ଇଞ୍ଜିନିୟର, ସାନ ପୁଅ ରୂପକ ଡକ୍ଟର। ତାଙ୍କ ଦି ଜଣଙ୍କୁ ଜନ୍ମ ଦେଇ ତା ମା ଆରପାରିକୁ ଚାଲିଗଲା। ସେଇ ଦିନଠାରୁ ସେମାନେ ମୋର ହାର୍ଟ ହେଇଯାଇଛନ୍ତି। ସେମାନେ ମୋର ସାଙ୍ଗ, ପୁଅ, ବନ୍ଧୁ, ସବୁ କିଛି। ସେମାନଙ୍କର ବୟସର ବ୍ୟବଧାନ ବି ଖୁବ ଲମ୍ବା ନୁହେଁ। ବିବେକ ଜନ୍ମ ହେବାର 1 ଘଣ୍ଟା ପରେ ରୂପକର ଜନ୍ମ। ଆରେ ଆରେ, ମୁଁ ଏମିତି କଣ ଗପୁଛି? ସେମାନଙ୍କର ଆସିବା ସମୟ ହେଇଗଲାଣି। ରଘୁଟା କୁଆଡ଼େ ଗଲା? ଆରେ ରଘୁ, ହେ ରଘୁ, କଣ କରୁଥିଲୁ ଏତେବେଳେ?
କଣ ହେଲା ବାବୁ? କାହିଁକି ଏଡ଼େ ପାଟିଟା କରୁଛନ୍ତି କହିଲ? ଘର ଗୋଟିକର କେତେ କାମ, ସବୁ କାମ ମତେ ହିଁ କରିବାକୁ ପଡୁଛି।
ହଁ, ମୁଁ ଜାଣିଛି ତୁ ସବୁ କାମ। ଆରେ ଶୁଣୁ, ସେମାନଙ୍କର ଆସିବା ସମୟ ହେଇଗଲାଣି।
ହଁ,
ଏ ବନ୍ଦାପନା ପାଇଁ ସବୁ ରେଡି କରିଦେଇଛୁ ତ?
ସେ କାମ ମୁଁ ବାକି ରଖିନି ବାବୁ, ସବୁ କାମ ସାରି ଦେଇଛି।
ହଁ,
ବଡ ବାବୁ ଆଉ ସାନ ବାବୁ ଆସି ପହଞ୍ଚିବା ମାତ୍ରେ ବନ୍ଦାପନା କରି ଏ ଘରକୁ ନେଇ ଆସିବେ।
ଆଚ୍ଛା। ଆଜି ବଡ ଖୁସି ଦିନରେ ରଘୁ। ଆରେ ଦିଟା ବୋହୂ ଏ ଘରେ ପାଦ ଦେବେ, ଏ ଘରଟା ଖାଲି ହସ ଖୁସିରେ ଫାଟି ଉଠିବ।
ବାବୁ, ସେ ବୋଉମାକୁ ପାଇ ହସ ଖୁସିରେ ଏଇ ରଘୁଆ ଚାକରଟାକୁ ଯେମିତି ଭୁଲି ନଥିବେ ବାବୁ।
ହଁ, ହେ ରଘୁଆ, ଆରେ ତତେ କେମିତି ଭୁଲିଯିବି? ତୁ ପା ହଉଛୁ ଏ ଘରର ଗୋଟାଏ ଅଙ୍ଗ। ବିବେକ ରୂପାକୁ ଜନ୍ମ ଦେଇ ତା ମା ଆରପାରିକୁ ଚାଲିଗଲା। ସେଇଦିନ ଠାରୁ ତୁ ସେମାନଙ୍କୁ କୋଳକୁ ନେଇଛୁ, ପପୁ ବୋତଲ ଦେଇ ସେମାନଙ୍କୁ ବଡ କରିଛୁ।
ବାବୁ,
ଆଉ ତତେ କେମିତି ଭୁଲିଯିବି?
ବାବୁ,
ହେଲେ ଗୋଟାଏ କଣ୍ଡିସନରେ ତୁ ଏ ଘରେ ରହିବୁ।
କଣ ବାବୁ?
ଏଇ ଶୁଣ, ତୁ ଏଇଠି ଆଉ କିଛି କାମ କରିବୁନି। ଏଇ ଚେୟାର ଉପରେ ବସିବୁ ଆଉ ଖାଲି ବୋଉ ମାକୁ ହୁକୁମ ଦବୁ।
ବାବୁ,
ଆରେ ରୂପା, ତୋର କଣ ହେଇଛି? ତୁ ଏମିତି ବ୍ୟସ୍ତ ହେଲା ଭଳି ଜଣାପଡୁଛୁ।
ସବୁ ଡିଷ୍ଟର୍ବ ହେଲି daddy, please daddy, please, please help me daddy, please help me.
ମାନେ?
ଆଗ ଷ୍ଟେସନ ଓହ୍ଲେଇ ମୁଁ ଟିକେ ଫ୍ରେଶ ହବାକୁ ଚାଲି ଯାଇଥିଲି, ଆଉ ହଠାତ୍ ଟ୍ରେନଟା ଛାଡ଼ିଗଲା।
ହଁ ହଁ ହଁ,
ପଛରେ ଦେଖେ ତ ଆପଣଙ୍କ ବୋଉ ଆଉ ସେଠି ନାହିଁ।
ନାଇଁ ନାଇଁ, ମାନେ ତୋର ଲେଟ୍ ହବା ଦେଖି କୋଉଠି ସପିଂ ଫପିଂ କରିବାକୁ ପଳେଇ ଯାଇଥିବେ।
ନାଇଁ ଡାଡ, ଭୁବନେଶ୍ୱର ସହରଟା ତାଙ୍କ ପାଇଁ ପୁରା ନୂଆ।
ଆଉ
ତା ଛଡ଼ା ସେ ସହର ଭିତରେ କୋଉଠି ସପିଂ ମଲ୍ ବି ଦେଖିନଥିବେ। ତାହେଲେ ସହର କରିବାକୁ ଯିବେ କୁଆଡେ? ତାହେଲେ ଆମ ସାନ ମା ଗଲେ କୁଆଡେ? ମୁଁ ତ ଠିକ ସେଇ କଥା ଭାବୁଛି କଥା। ଚାରିଆଡେ ଖୋଜିଲି, ହେଲେ ତାଙ୍କୁ କୋଉଠି ବି ପାଇଲିନି।
ଆଚ୍ଛା, ତୁ ପୋଲିସକୁ ଇନଫର୍ମେସନ କରିଛୁ?
ନାଇଁ ଡାଡ, ଇନଫର୍ମେସନ କଲି, କିଛି ଲାଭ ହେଲାନି। ସେଇଥିପାଇଁ ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ପ୍ଲିଜ ଡାଡ, ପ୍ଲିଜ, ମୋ ରାଗିଣୀକି ମତେ ଫେରେଇ ଦିଅନ୍ତୁ। ମୋ ରାଗିଣୀ ନ ପାଇ ମୁଁ ପାଗଳ ହେଇଯିବି, ଡାଡ, ମୁଁ ପାଗଳ ହେଇଯିବି।
ଆରେ ରଘୁ, ଆରେ ଏସବୁ କଣ ହେଇଯାଉଛି ରେ? ଶୁଣ ରୂପ, ଚାଲ ଆମେ ଟିଭି, ରେଡିଓ, ପେପର ସବୁଥିରେ ଆଡଭର୍ଟାଇଜ ଦେଇଦେବା। ଯଦି କୌଣସି ସରକାର ଲୋକ ପାଇଯିବେ, ସେ ଆମକୁ ଖବର ଦେଇଦେବେନି?
କିନ୍ତୁ ଡାଡ, ରାଗିଣୀର ଗୋଟେ ହେଲେ ଫଟୋ ବି ମୋ ନାହିଁ dad.
Oh my God! What shall I do now? ଆରେ ଏ ତ, ଆରେ ବିବେକ ଆସିନି। ଏଇ ତୋ ଦେହ ଖରାପ ଠାକୁର, ଆରେ ତୋର କଣ ହେଇଛି? ଆରେ କଣ ହେଇଛି ତୋର?
ବାହାଘର ସାରି ଆମେ ଫେରୁଥିଲୁ, ହଠାତ୍ ନଦୀ ବ୍ରିଜ ଉପରେ ଆମର ବମିଂ ହେଲା ଆଉ ଛନ୍ଦା ଆଉ ମୁଁ ନଦୀ ଭିତରେ ଭାସିଗଲୁ। ବହୁ କଷ୍ଟ କରି ମୁଁ କୂଳକୁ ଚାଲି ଆସିଲି ଆଉ ଆପଣଙ୍କ ବୋହୂ।
କଣ ହେଇଛି? କଣ ହେଇଛି ମୋ ବୋଉମାଙ୍କର?
ବଡ ବାବୁ, ବୋଉମା ଗଲେ କୁଆଡେ?
ଆରେ କହ, କହ ବିବେକ, ଆରେ ତୁ କିଛି କହୁନୁ କାହିଁକି? ଆରେ ଦରକାର ପଡ଼ିଲେ ଏ ଅବିନାଶ ଦାସ ମହାପାତ୍ର ତା ବୋହୂ ପାଇଁ ତାର ସମସ୍ତ ବ୍ୟାଙ୍କ ବାଲାନ୍ସ ଲଗେଇଦେବ।
କିଛି ଲାଭ ହବନି ଡାଡ। ନଦୀର ପ୍ରବଳ ସ୍ରୋତରେ ଆପଣ ବୋହୂ କୁଆଡ଼େ ଭାସି ଯାଇଛି।
ଭଗବାନ, କେବେ ହେଲେ ଏତେ ବଡ଼ ନିର୍ଦ୍ଦୟ ହେଇପାରିବେନି। ଯୋଉ ଘରଟା ଆଜି ହସ ଖୁସିରେ ଫୁଟି ଉଠିଥାନ୍ତା, ସେ ଘରଟାକୁ ସେ ମଶାଣି କରିଦେଇ ପାରିବେନି।
ବାବୁ,
ଦି ଦିଟା ବୋହୂ ମୋ ଠାରୁ ଛଡେଇ ନେଇ ପାରିବେନି। ତମେ ମିଛ କହୁଛ, ତମେ ମିଛ କହୁଛ, ମୋ ବୋହୂ ମିଛ।
ରାଗିଣୀ,
ଛନ୍ଦା, ରାଗିଣୀ।
ହଁ ଇଏ ଆପଣ ବଡ଼ ବୋହୂ ଛନ୍ଦା।
ଇଏ ଆପଣଙ୍କ ସାନ ବୋହୂ ରାଗିଣୀ।
ନାଇଁ ବା, ଇଏ ଆପଣ ଛନ୍ଦା।
ବଡ ବାବୁ, ସାନ ବାବୁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଗୋଟାଏ ଅଚିହ୍ନା ଝିଅଟା, ତାକୁ ଦେଖି ତମେ ତମର ନିଜ ସ୍ତ୍ରୀ ବୋଲି ଦାବି କରୁଛ କେମିତି?
ରଘୁ କାକା, ମୁଁ ସତ କଥା କହୁଛି। ମୁଁ ଛନ୍ଦାକୁ ଭଲ ପାଇ ମ୍ୟାରେଜ କରିଛି।
ନାଇଁ ରେ କକା, ମୁଁ ସତ କଥା କହୁଛି, ଇଏ ହଉଛି ମୋ ରାଗିଣୀ, ଯାହାକୁ ମୁଁ ବାଙ୍ଗାଲୋରରେ ଭଲ ପାଇ ବାହା ହେଇଛି।
ଆରେ ଲୋକ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ବାଙ୍ଗାଲୋର ରହିକି ତୋ ମୁଣ୍ଡ ପୁରା ଆଉଟ ହେଇଗଲାଣି। କାରଣ ମୋ ସ୍ତ୍ରୀ କି ତୁ ତୋ ସ୍ତ୍ରୀ ବୋଲି କହୁଥିନି।
ଡାଡି, ମୁଁ ସତ କହୁଛି ଡାଡି, ଇଏ ମୋ ସ୍ତ୍ରୀ ରାଗିଣୀ।
Oh, I said stop it, stop it!
ମୁଁ କେବେ ଆପଣଙ୍କୁ ମିଛ କଥା କହେ? ଇଏ ହଉଛି ମୋ ସ୍ତ୍ରୀ ଛନ୍ଦା।
ନାଇଁ, I said stop it, stop it! ଏମିତି ଗୋଟେ ଅବାସ୍ତବକୁ ନେଇ ନିଜ ଭିତରେ ଯୁକ୍ତି ତର୍କ କରିବା ଲଜ୍ଜାଜନକ ଛଡା ଆଉ କିଛି। ଆଚ୍ଛା ମା, କହିଲ ତମେ କିଏ? ତମ ଘର କୋଉଠି?
ବାବୁ, ମତେ ଯାହା ଜଣା ହଉଛି ଝିଅଟା ବୋଧେ କଥା କହିପାରୁନି।
କଥା ସିନା କହିପାରୁନି, ହେଲେ ତାକୁ ନେଇ ଏ ପରିବାରରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଦ୍ୱନ୍ଦ୍ୱଟା ସମାଧାନ ହବ କେମିତି? ବିବେକ କହୁଛି ଇଏ ମୋ ସ୍ତ୍ରୀ ଛନ୍ଦା, ରୂପ କହୁଛି ଇଏ ମୋ ସ୍ତ୍ରୀ ରାଗିଣୀ। How it is possible?
Accident ପରେ ଛନ୍ଦା ତାର ମାନସିକ ଭାରସାମ୍ୟ ହରାଇ ବସିଛି।
ମୁଁ ସତ କହୁଛି, ଇଏ ହଉଛି ମୋରି ସ୍ତ୍ରୀ ରାଗିଣୀ।
ଆରେ ରୂପା, ତୁମେ ଚୁପ୍ କର।
କାହିଁକି ଚୁପ୍ କରିବ? ଆରେ, ଯଦି ରାଗିଣୀ ପାଇଁ ଦରକାର ପଡେ, ମୁଁ ଏ ଘରେ ଦ୍ୱିତୀୟ ମହାଭାରତ ସୃଷ୍ଟି କରିଦେବି, କିନ୍ତୁ ରାଗିଣୀକି ଛାଡି ମୁଁ ବଞ୍ଚି ପାରିବିନି।
ମୁଁ ମଧ୍ୟ ଛନ୍ଦାକୁ ଛାଡ଼ି ବଞ୍ଚି ପାରିବିନି।
ବାବୁ, ବିଚାର କରନ୍ତୁ, ବାବୁ, ବିଚାର କରନ୍ତୁ। ଏ ଘରଟା ଗୋଟେ କୁରୁକ୍ଷେତ୍ର ପାଲଟି ଯିବ। ଦି ଭାଇଙ୍କ ଭିତରେ ମହାଯୁଦ୍ଧ ସୃଷ୍ଟି ହବ। ଏ ଘରୁ ହସ ଖୁସିଟା ଲିଭିଯିବ। ବାବୁ, ବିଚାର କରନ୍ତୁ ବାବୁ, ନୀରବ ରହିଲେ କାହିଁକି? ବିଚାର କରନ୍ତୁ। ସତ ମିଛର ଦୋଛକି ଭିତରେ ମୁଁ ସ୍ଥାଣୁ ହେଇଯାଇଛି ରଘୁ। ପିଲାଦିନର କଥାଟା ଆଜି ସତ ହେଇଯାଇଛି। ଦିନେ ପୁରୀ ରଥଯାତ୍ରାକୁ ମୁଁ ଯାଇଥିଲି। ଗୋଟେ କନ୍ୟା କଣ୍ଢେଇ ରାଣୀ ମୁଁ ଘରକୁ ନେଇ ଆସିଥିଲି। ସେ କଣ୍ଢେଇକି ଦେଖି ବିବେକ କହିଲା, ଇଏ ମୋ କଣ୍ଢେଇ ରାଣୀ।
ରୂପ କହିଲା, ଇଏ ମୋ କଣ୍ଢେଇ ରାଣୀ। ଶେଷରେ ଏମିତି ଝଗଡ଼ା ହେଲା, ମୁଁ କହିଲି, ଏ କଣ୍ଢେଇ ରାଣୀ ତମ ଦି ଜଣ।
ସେଇ ଖୁସିରେ ଦି ଭାଇ ଯାକ କଣ୍ଢେଇକୁ ନେଇ ଯାଇଥିଲେ ଆଉ ମିଛି ମିଛିକା ବି ବାହା ହେଇଯାଇଥିଲେ।
ତାମାନେ ଆପଣ କହୁଛନ୍ତି ସାର୍, ସେଦିନ ମିଛି ମିଛିକା କଣ୍ଢେଇଟାକୁ ଆମେ ଦି ଭାଇ ବାହା ହେଇଯାଇଥିଲୁ ବୋଲି ଆଜି ସତ ସତିକା କଣ୍ଢେଇଟାକୁ ଆମେ ହାତ ଛଡ଼ା କରିଦେବୁ? କେମିତି ଏଟା ସମ୍ଭବ? କେମିତି ସମ୍ଭବ ଏଟା?
କାହିଁକି ଅସମ୍ଭବ? ସେଦିନ ମହାଭାରତରେ ଦ୍ରୌପଦୀ ଯଦି ପଞ୍ଚୁ ପାଣ୍ଡବକୁ ନେଇ ଘର ସଂସାର କରିପାରିଲେ, ତମମାନେ ପାରିବନି କାହିଁକି?
ଡାଡ, ସେ ଯୁଗ ଆଉ ଏ ଯୁଗ ଭିତରେ ହେଭେନ୍ ଆଣ୍ଡ ହେଭେନ୍ ଫରକ ଡାଡ। ତାହେଲେ ଗୋଟାଏ ସ୍ତ୍ରୀକୁ ନେଇ ଆମେ ସଂସାର କରିବୁ କେମିତି?
ବାବୁ, ଏହାର ବିଚାର କରନ୍ତୁ ବାବୁ।
ହଁ, ମୁଁ ବିଚାର କରିବି। ମୁଁ ରିଟାୟାର୍ଡ ପ୍ରଫେସର ଅବିନାଶ ଦାସ ମହାପାତ୍ର, ଏହାର ବିଚାର କରିବି। ଆଜିଠାରୁ ଏ କଥା କୁହା କଣ୍ଢେଇ ତମ ଦୁଇ ଜଣଙ୍କର, ଏଇଟା ମୋର ନିର୍ଦ୍ଦେଶ। ସେଦିନ କୁନ୍ତି ପୁତ୍ର ସ୍ନେହରେ ଅନ୍ଧ ହେଇ ଗୋଟାଏ ସ୍ତ୍ରୀ ସହିତ ସଂସାର କାଟିବା ପାଇଁ ତାଙ୍କ ପୁଅମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମିତି ମୁଁ ଆଜି ଗୋଟାଏ ବାପା, ପୁଅମାନଙ୍କର ଭଲ ପାଇବା ପାଇଁ ମୁଣ୍ଡ ନୁଆଇଁ ମୁଁ ଏଇ ନିର୍ଦ୍ଦେଶ ଦେଲି, ଏ କଥା କୁହା କଣ୍ଢେଇଟା ତମ ଦି ଜଣ। ସେଦିନ ବ୍ୟାସଦେବ ଲେଖିଥିଲେ ମହାଭାରତ, ଆଉ ଆଜି ମୋ ବୋହୂ ଲେଖିବ ଆଉ ଏକ ମହାଭାରତ। ସେଦିନ ସିଏ ଥିଲେ ଦ୍ରୌପଦୀ, ଆଉ ଆଜି ଇଏ ଏକ ଦ୍ରୌପଦୀ। ବ୍ୟାସଦେବ ଦ୍ରୌପଦୀଙ୍କ ଚରିତ୍ରକୁ ନେଇ ଲେଖିଥିଲେ ମହାଭାରତ। ମୋ ବୋହୂ ଏ ଘରର ଦୁର୍ଘଟଣାକୁ ନେଇ ଆଜି ଲେଖିବ ଏକ ନୂଆ ମହାଭାରତ, ଯାହାକୁ ଏ ସମାଜର ସମସ୍ତ ଲୋକ କହିବେ, ଏ ଯୁଗର ଦ୍ରୌପଦୀ ଲେଖୁଛି ମହାଭାରତ।
ଲୋକ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଲେ।
ହସ ତଳେ ଥିବା ଜଗତକୁ ବୁଝି ହୁଏନା, କେତେ ହସିଲେ ଲାଭ, କାହା ମନ କିଣି ହୁଏନା। ହସ ତଳେ ଥିବା ଜଗତକୁ ବୁଝି ହୁଏନା, କେତେ ହସିଲେ ଲାଭ, କାହା ମନ କିଣି ହୁଏନା। ଏଠି ହସିବା ସିନା ସହଜ, ହସ ବୁଝି ନଥିବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝି ନଥିବେ ଦରଦ। କାହା ମୁଖ ଦେଖିବାରେ ହସିବାରେ ନାହିଁ ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।